ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମୟ ସନ୍ଧ୍ୟା 7ଟା 15 ମିନିଟ୍। ସମୟ ହେଇଯାଇଛି ଆପଣଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ ସମାଜର ପାତର ଅନ୍ତର ନୀତି ସହିତ ନେତାମାନଙ୍କର ଭୂମିକା, ୟାକୁ ଲକ୍ଷ୍ୟ କରି ଏକ ବ୍ୟଙ୍ଗ କବିତା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ଏ ବ୍ୟଙ୍ଗ କବିତାର ମାର୍ମିକ ଅନ୍ତଃସ୍ୱର ଆପଣମାନେ ନିଶ୍ଚୟ ବୁଝିପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଥିଲାବାଲା ଏଠି ଭଲିକି ପାଉଛି ଡବଲ ଡବଲ ପାଇଖାନା। ଥିଲାବାଲା ଏଠି ଭଲିକି ପାଉଛି ଡବଲ ଡବଲ ପାଇଖାନା। ଖୋଲା ମେଲାଟାରେ ଉଠା ବସା ହୁଏ ନଥିଲା ବାଲାର ମାଇକିନା। ଏଇଟା ହେଉଛି ମୋର କବିତା। ଥିଲାବାଲା ଏଠି ଭଲିକି ପାଉଛି ଡବଲ ଡବଲ ପାଇଖାନା, ଖୋଲାମେଲାଟାରେ ଉଠା ବସା ହୁଏ ନଥିଲା ବାଲାର ମାଇକେନା। ଗୋଟିଏ ରାସ୍ତାକୁ ବନେଇ ବନେଇ ଜାଗା କିଣେ ରାଜଧାନୀରେ, ଲୋକେ ନିର୍ବୁଦ୍ଧିଆ କିଛି ବୁଝିବେନି, ଭୋଟ ଦେବେ ସେଇ ନେତାରେ। ମନ୍ତ୍ରୀଙ୍କର ଝିଅ ଏଠି ପଢ଼ନ୍ତିନି, ମନ୍ତ୍ରୀଙ୍କର ଝିଅ ଏଠି ପଢ଼ନ୍ତିନି, ରୁହନ୍ତି ସମସ୍ତେ ବାହାରେ। ଗରିବ ଝିଅଙ୍କ ହଷ୍ଟେଲ ଭିତରେ ଖେଳ ଚାଲେ ଶହେ ଶହେରେ। ମହାଲିଙ୍ଗ କଲେଜ, ଗୋବିନ୍ଦ ସାହୁ କଥା ମନେ ପକେଇବେ ଟିକେ। ସେଇ କଲେଜ ହଷ୍ଟେଲରେ କେମିତି ରାତ୍ରି ଯାପନ କରୁଥିଲେ ମନ୍ତ୍ରୀମାନେ ଯେତେବେଳେ କଳାହାଣ୍ଡି ଗ୍ରସ୍ତ ଯାଉଥିଲେ, ବୁଝିପାରୁଥିବେ। ଇନ୍ଦିରା ଆବାସ କର୍ମୀଙ୍କୁ ମିଳିବ, ଜିନ୍ଦାବାଦ ଯିଏ କରିବ, ଗରିବ ଲୋକଟା ଦୌଡ଼ି ଦୌଡ଼ି ବିଡ଼ିଓ ନେତାଙ୍କୁ ପୋଷିବ। ବିଡ଼ିଓଙ୍କୁ ବି ପୋଷିବ, କୁଜି ନେତାଙ୍କୁ ବି ପୋଷିବ। ଚିଟଫଣ୍ଡ ଟଙ୍କାକୁ ମିଳିମିଶି ଖାଇ ଦିନ ଦ୍ୱିପହରେ ଫାଙ୍କିବେ, ଆଜି ଦେବେ କାଲି ଦେବେ କହିଦେଇ ଜେରେକ୍ସ କରେଇ ମାରିବେ। ଆସ, ଏଥର ତହସିଲର ରିପୋର୍ଟ ବାହାରିଛି, ଆଉ ସବୁ ଜେରେକ୍ସ ଧରିକିରି ଆସ, ଆସିକିରି କାହାର କେତେ ଯାଇଛି ଦେଇ ଆସ। ସାର୍, ଜେରେକ୍ସ ବାଲା କୋଟିପତି ହେଇଗଲେଣି ଖାଲି ଜେରେକ୍ସ କରେଇ କରେଇ। ସରକାର ଏଠି ପୁରସ୍କାର ଦେବେ ଭଲ ମଦ ଯିଏ ବିକିବ, ପିଇ କରି ଯଦି ଗାଡ଼ି ଚଲେଇଲ 10,000ଟେ ଗଣିବ। ଇଏ ନୂଆ ପଲିସି। ମଦ ପିଇକି ଯିଏ ଗାଡ଼ି ଚଲେଇଲା 10,000 ଫାଇନଟି ଦେବ ସିଓର, ଆଉ ଯିଏ ଭଲ ମଦ ବିକିବ ତାକୁ ପୁରସ୍କାର ମଧ୍ୟ ମିଳିବ। ଲୋକ କୁଆଡ଼େ ଯିବେ, କାର ହେବେ, ଚିନ୍ତା କର। ଦୁଷ୍କର୍ମ ପୀଡ଼ିତା ନ୍ୟାୟ ପାଇବନି, ଷ୍ଟ୍ରାଇକ୍ ପ୍ରବଳ ଚାଲିବ। ଦୁଷ୍କର୍ମ ପୀଡ଼ିତା ନ୍ୟାୟ ପାଇବନି, ଷ୍ଟ୍ରାଇକ୍ ପ୍ରବଳ ଚାଲିବ। ଲେଡିଜ୍ ହଷ୍ଟେଲ ସିକ୍ରେଟ ରୁମ୍ରେ ମନ୍ତ୍ରୀ ଯୁବକ ହୋଇବ। ଦୁଷ୍କର୍ମ ପୀଡ଼ିତା ପାଇଁ ଯେତେ ଭାବରେ ତମେ ରାଲି କର, ଯାହା କର, ନ୍ୟାୟ କେବେ ମିଳିବନି। କିନ୍ତୁ ଲେଡିଜ୍ ହଷ୍ଟେଲ ସିକ୍ରେଟ ରୁମ୍ରେ ମନ୍ତ୍ରୀ ଗଲେ ଯୁବକ ଭଳିଆ ଫିଲିଙ୍ଗସ୍ ଆସିବ। ବର୍ତ୍ତମାନ ରିସେଣ୍ଟ ଯୁବକ ତିଆରି ଫ୍ୟାକ୍ଟ୍ରି ହେଉଛି ଅର୍ଚ୍ଚନା ନାଗ, ଅର୍ଚ୍ଚନା ନାଗର ସିକ୍ରେଟ ରୁମ୍। ତେଣୁ ନେତା ମନ୍ତ୍ରୀ ଗଲେ ସେଠି ଯୁବକ ମାନେ ଟିକେ ଦିଲ ଗାର୍ଡେନ ଗାର୍ଡେନ ହେଇଯାଏ, ଟିକେ ଯୁବକ ଫିଲ୍ କରନ୍ତି। ଜନତା ଟ୍ୟାକ୍ସରେ ଅଫିସର ମାନେ ଦରମା ଏଠାରେ ପାଆନ୍ତି। ଜନତା ଟ୍ୟାକ୍ସରେ ଅଫିସର ମାନେ ଦରମା ଏଠାରେ ପାଆନ୍ତି। ନେତା ମନ୍ତ୍ରୀଙ୍କର ବୋଲ କରା ହୋଇ ଜନତାର ପାଣି ମାରନ୍ତି। ଜନତା ଟ୍ୟାକ୍ସ ଦେବେ, ଅଫିସର ମାନେ ଦରମା ପାଇବେ, କିନ୍ତୁ ନେତା ମନ୍ତ୍ରୀଙ୍କର ବୋଲ କରା ହେଇକି ଜନତା ଯାହାରି ପାଖରୁ ଟ୍ୟାକ୍ସ, ଯାହାରି ଟ୍ୟାକ୍ସ ପଇସାରେ ଦରମା ପାଉଛନ୍ତି, ତାଙ୍କର ପାଣି ଟିକେ ଭଲ ଭାବରେ ମାରିବେ ଏ ଅଫିସର। ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ମିଳିମିଶି ସବୁ ନିଅନ୍ତି, ଚାବି ହଜିଗଲା କିଛି ମିଳିଲାନି, ପ୍ରହସନ କରି ଚାଲନ୍ତି। ନିର୍ବାଚନରେ କୁକୁଡ଼ା ମାଉଁସ ବିୟର ବୋତଲ ବାଣ୍ଟନ୍ତି, ଜିତିଗଲା ପରେ ରେଟ ବଢ଼େଇ ଲୋକଙ୍କ କଲିଜା ଖାଆନ୍ତି। ଇଲେକ୍ସନ ପାଇଁ ଏଇଟା ଗୋଟେ ଟୋଟାଲି ବିଜନେସ୍। ଇଲେକ୍ସନଟା ଗୋଟେ ବିଜନେସ୍। ବିଜନେସ୍ ଏଇଥିପାଇଁ କହୁଛି, କାରଣ ଇଲେକ୍ସନ ସମୟରେ ଯେଉଁ ପଇସାଟା ସେମାନେ ଇନଭେଷ୍ଟ କରନ୍ତି, ଜିତି ସାରିଲା ପରେ ତାର ସୁଦ ଅସଲ ସହିତ ଜନତା ପାଖରୁ ଲୁଟନ୍ତି। ସୋରିଷ ତେଲ ବଢ଼େଇବେ, ପେଟ୍ରୋଲ ବଢ଼େଇବେ, ସବୁ ପ୍ରକାର ଜିନିଷ, ଖାଦ୍ୟଦ୍ରବ୍ୟ ସାମଗ୍ରୀ ବଢ଼େଇବେ, ଇନ୍ଦିରା ଆବାସ ପାଇଁ ତୁମ ପାଖରୁ ପିସି ନେବେ, ଇଏ ସବୁ ପ୍ରକାର ଜିନିଷ। ଧାନଟେ ବିକିବାକୁ ଚାଷୀ ଗଲେ ତାର ପରସେଣ୍ଟେଜ କାଟିବେ, 10 କିଲୋ 12 କିଲୋ କୁଇଣ୍ଟାଲ ପିଛା କଟା ହେବ।
ତେଣୁ ଏସବୁ ଜିନିଷ ସୁଧ ମୂଳ ସହ ସେମାନେ ହାସଲ କରନ୍ତି। ଜନତା ବୋକା, କିଛି ବୁଝିପାରନ୍ତିନି। କୁହନ୍ତି ନେତା ହିଁ ଈଶ୍ୱର, ନେତା ହିଁ ସର୍ବେଶ୍ୱର, ନେତା ବିନା ଏ ଜୀବନ ଅନ୍ଧାର। ଠିଆ ହେଲା ବେଳେ ହାତ ଯୋଡ଼ି ଦେଇ ଗୋଡ଼ ତଳେ ଶୋଇଯାଆନ୍ତି, ଜିତିଗଲା ପରେ ବାଳକୁ ମୁଠେଇ ତଣ୍ଟିଟାରେ କି ଚଢ଼ନ୍ତି। ବିଲଟ ପରିକା ଦୀପଟ ଧାରଲୋ, ଏ ଶଳାଙ୍କୁ ଚିହ୍ନି ରଖିତା, ପରତେ ଯିବୁନି ୟାଙ୍କ ସାଙ୍ଗରେ ଲୋ, ଇଏ ଶହେ ମାଇପଙ୍କ ଘଇତା। ନମସ୍କାର ଆଜ୍ଞା। ଇଏ ଥିଲା ଆଜିର ବ୍ୟଙ୍ଗାତ୍ମକ ଉପସ୍ଥାପନା। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ରହୁଛି, ନମସ୍କାର।